ବର୍ତ୍ତମାନ ଆମେ ଶ୍ରୀକ୍ଷେତ୍ରର ଦାଣ୍ଡରେ ଅଛୁ। ତେଣୁ ଆମେ ଏଠି ଅଛୁ। ବର୍ଷା ବି ହେଉଛି, ପ୍ରଚୁର ବର୍ଷା ହେଉଛି। ବର୍ଷାର ମଜା ବି ଆମେ ନେଉଛୁ ଏବଂ କାମ ମଧ୍ୟ ଆମେ କରୁଛୁ। ଏଠି ଆମେ କ୍ଲିନ୍ କରିସାରିଛୁ ଅଲରେଡ଼ି। ଆଗକୁ ଯାଇକି ମଧ୍ୟ ଆମେ କାମ କରିବୁ। ସାମ୍ନାରେ ମୋର ପ୍ରିୟ ଭାଇ ଏଠି ଅଛି, ମୁରଲୀଧର ବେହେରା, ସରି, ପ୍ରଧାନ। ମୁଁ ତାଙ୍କୁ କିଛି କହିବି ସେ କହିବା ପାଇଁ। ଭାଇ, କିଛି କୁହନ୍ତୁ।
ନମସ୍କାର। ସାଇନ୍ ଅଫ୍ ସନ୍ଧ୍ୟା ସାମାଜିକ ଅନୁଷ୍ଠାନ ଠାରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏବେ ଆଜି ପହଞ୍ଚୁଛୁ ଆମେ ବଡ଼ଦାଣ୍ଡ ଶ୍ରୀକ୍ଷେତ୍ର ମହାପ୍ରସାଦ। ଏଠି ସବୁ ବଡ଼ ଭଗବାନଙ୍କର ମାହାତ୍ମ୍ୟ ସବୁଠାରୁ ଶ୍ରେଷ୍ଠ, ଯେଉଁଠିକି ସାରା ବିଶ୍ୱର କୋଟି କୋଟି ଶ୍ରଦ୍ଧାଳୁ ଜଗନ୍ନାଥ ପ୍ରେମୀ ପ୍ରତ୍ୟେକ ଦିନ ଆସିଥାନ୍ତି। ବାଧା ବିଘ୍ନକୁ ଏଡ଼େଇ ନା ବର୍ଷା, ଶୀତ, ଖରା ସବୁଦିନ ଏଠିକି ଆସିଥାନ୍ତି ମହାପ୍ରଭୁଙ୍କ କୃପା ଲାଭ କରିବା ପାଇଁ। ଆପଣମାନେ ଦେଖନ୍ତୁ, ଆମେ ରଥଦାଣ୍ଡରେ ଅଛୁ, ବର୍ଷା ଝିପଝିପ ପକାଉଛି। ଆସି ଅଳିଆ ଆବର୍ଜନା ଯେଉଁ ମନ୍ଦିରର ଚତୁଃପାର୍ଶ୍ୱରେ ପଡ଼ିଥିଲା, ସେଠି ଆମେ କେଉଁ ଭଳିଆ ସୁନ୍ଦର ଭାବରେ ସଫେଇ କାମ ଚାଲିଥିଲେ। ଏଠି ଆମକୁ ପ୍ରଶାସନ ତରଫରୁ, ଦୋକାନୀ ଭାଇମାନେ, ମନ୍ଦିର ତରଫରୁ ସମସ୍ତେ ଆମକୁ ସପୋର୍ଟ କରିଥିଲେ। ଦେଖିପାରୁଥିବେ ଆପଣମାନେ, ଆମେ କେଉଁ ଭଳିଆ ସଫାସଫି କାମ ଚାଲିଥିଲା। ଏବେ ସଫେଇ କାମ ସରିଲାଣି। ଆମେ ଏବେ ବାହାରୁଛୁ ମନ୍ଦିରର ଆମର ଯେଉଁ ସି ବିଚ୍ ଅଛି, ସମୁଦ୍ର କୂଳ, ସେଠି ବି ଏ କାର୍ଯ୍ୟକ୍ରମ ଜାରି ରହିବେ। ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ସେ ଭିଡ଼ିଓଟା ଦେଖିପାରିବେ। ଧନ୍ୟବାଦ, ନମସ୍କାର।
ଏଠି ଆଉ ଦୁଇ ଜଣ ଲେଡ଼ି ଅଛନ୍ତି। ଆଉ lady of icon, sign of ସନ୍ଧ୍ୟାର chairperson Sandhya Dalai and vice president Sabita Behera. ଏଇ ଦୁଇ ଜଣ ପୁରା ଓଦା and looking very beautiful, ma'am. ଆଉ କୁହନ୍ତୁ, କ'ଣ କହୁଛନ୍ତି? କାମ ତ କରୁଛନ୍ତି, ତା ସାଙ୍ଗରେ ଓଦା ବି ହେଇସାରିଲେଣି।
କାମ ତ ମାନେ ଯାହା ଅଳିଆ ପଡ଼ିଥିଲା, ଯାହା ଆମକୁ ସମସ୍ତେ ଏଠି ସପୋର୍ଟ କରିଛନ୍ତି, ମାନେ ପୁରୀର ବାସିନ୍ଦା ସମସ୍ତଙ୍କୁ, ସବୁ ପୂଜନୀୟମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଆଉ ନମସ୍କାର। ପୋଲିସ ଭାଇମାନେ ବି ବହୁତ ସପୋର୍ଟ କରିଛନ୍ତି। ଗ୍ରାଉଣ୍ଡ ଭିତରକୁ ଯେଉଁଠିକି ଆଲାଉ ନୁହଁ, ସେଠିକି ପଠେଇକି ଆମକୁ ମାନେ ପରିଷ୍କାର ପରିଚ୍ଛନ୍ନ ଆମେ କରିପାରିଛୁ। ଅବିକା ସରିଲାଣି, ଅବିକା ଯାଉଛୁ ପୁରୀ ବେଳାଭୂମି। ସେଠି ବି ଆମର ଗୋଟେ ପ୍ରୋଗ୍ରାମ୍ ଅଛି। ଯେଉଁ ଅଳିଆ ଆବର୍ଜନା ଯେଉଁ ପକାଉଛନ୍ତି, ବାହାରୁ ଆସୁଛନ୍ତି ଯେଉଁମାନେ ଆମ ଅତିଥି, ତାଙ୍କମାନଙ୍କ ମାନେ ସେଠି ଯିବୁ, କିଛି ବି ଟାଇମ୍ ସ୍ପେଣ୍ଡ କରିବୁ। କିଛି ଯାହା ବି ଅଳିଆ ଆବର୍ଜନା ପଡ଼ିଛି, ତାକୁ କିଛି ମାତ୍ରାରେ ସଫା କରିକି ଆମେ ବାହାରିବୁ। ଧନ୍ୟବାଦ।
ଅବି ମ୍ୟାମ୍, କୁହନ୍ତୁ।
ଜୟ ଜଗନ୍ନାଥ। ଆଉ ପୁରୀକି ଆସିକି ଏଠି ମନ୍ଦିର ପ୍ରଶାସନ ଠାରୁ ଆରମ୍ଭ କରିକି ସବୁ ପୋଲିସ ପ୍ରଶାସନ ଆଉ ସମସ୍ତେ ଆମକୁ କୋଅପରେଟ୍ ବହୁତ କରିଛନ୍ତି। ତା ଭିତରକୁ ଛାଡ଼ି ପରିଷ୍କାର କରିବା ପାଇଁ ବି ଅନୁମତି ଦେଇଛନ୍ତି, ଆଉ ସେଥିପାଇଁ ବି ସମସ୍ତଙ୍କୁ ଧନ୍ୟବାଦ। ଆଉ ଯାହା ହଉ, କିଛି ମାତ୍ରାରେ ହଉ ବରଂ ଆମେ ମନ୍ଦିର ବଡ଼ଦାଣ୍ଡକୁ କିଛି ମାତ୍ରାରେ ପରିଷ୍କାର କରିପାରୁଛୁ, ସେଥିପାଇଁ ନିଜକୁ କୃତଜ୍ଞ ମନେ କରୁଛୁ।
ଆଉ ଜଣେ ଭାଇ ମୋର ଏଠି ଅଛି, ବିରାଜ ଭାଇ। ବିରାଜ କୁଆଡ଼େ ଗଲେ? ପଳାଇ ଯାଇଛନ୍ତି। ଆଚ୍ଛା, ଠିକ୍ ଅଛି, ସେମାନେ ବୋଧେ କାମରେ ଲାଗି ଯାଇଛନ୍ତି। ଆମେ ସବୁ ରହୁଛୁ। Okay, thank you.